ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଟାଇମ୍ ଆସିକି ହେଇଗଲାଣି ସେଇ 9ଟା 9:30। ମୁଁ ଆସି ଜାଣିଥିବେ ତ କେଉଁଠି ଅଛି। ଆଉ ଦେଖନ୍ତୁ, ଏଠି ଆମର ଛୁଇଁ ଭଜା ହେବ ଏବେ। ମୁଁ ଏବେ ଛୁଇଁ ଭାଜିବି। ଟାଇମ୍ ଆସିକି ହେଇଗଲାଣି ସେଇ 10ଟା, 9:30, 10ଟା ପାଖାପାଖି ହେଇଗଲାଣି। ଆମର ରୋଷେଇ ଆଜି ସରିନି। ସରିନି ମାନେ ଟିକେ ଲେଟ୍ରେ ଏବେ ଟିକେ ଖାଉଛନ୍ତି ନା ସମସ୍ତେ, ବିଲ ଆଡ଼େ ପଳାଉଛନ୍ତି। ଟିକେ ଆସିଲା ଆସିଲୁ ଯାହାହେଲେ ସମସ୍ତଙ୍କର 11ଟା 12ଟା ହେଉଛି, ତ ସେଥିପାଇଁ ଟିକେ ଆଜି ଲେଟ୍ରେ ରୋଷେଇ ହେଉଛି। ଆଉ ଏଠି ଦେଖନ୍ତୁ, ଆମର ପୁରା କୁନି କୁନି ଛୁଇଁ ଭଜା ହେବ। କେଞ୍ଚଡ଼ିଏରା ପୁରା ସରୁ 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 ଛୁଇଁରେ। ଏଇଟା ଆମ ଗଛରେ ଯେଉଁ ହେଇଥିଲା ନା, ପାକଳ ହେଇନି ଭଲରେ, କଷି କଷି ଛୁଇଁରେ ଆଣି ଭାଜିଦେଲି। ଆଉ ଏଠି ବି ମୋ ବୋଉ ପଠେଇଛି ପୁରା ବଡ଼ ବଡ଼ ଛୁଇଁ। ଦେଖନ୍ତୁ, ଏଠି ପୁରା ପାକଳ ହେଇଯାଇଛି ଏଇ ଛୁଇଁ ଗୁଡ଼ାକ। ଦେଖନ୍ତୁ, ଏଠି ବୋଉ ପଠେଇଥିଲା ଏଟାକୁ। ଏବେ ଏକା ଜଣଙ୍କ ହାତରେ, ଆମ ଗାଁର ଜଣଙ୍କ ହାତରେ ପଠେଇଥିଲା ନା, ସେ ଏବେ ଦେଇକି ଗଲା ଏସବୁ ଛୁଇଁ। ଟିକେ ଜଲ୍ଦି ଯଦି ପଠେଇ ଦେଇଥାନ୍ତା, ତାହେଲେ ମୁଁ ଗଛରୁ ଆଉ କଷି ଛୁଇଁ ତୋଳିନଥାନ୍ତି। ଟିକେ ଲେଟ୍ ହେଲା, ସେଥିପାଇଁ ମୁଁ ତୋଳିକି ଭାଜିଦେଲି। ଆଉ କ'ଣ କରିବା? ସେ ପଠେଇଲା ଛୁଇଁ। ଆଉ ମୋର ଗୋଟେ ପାର୍ସଲ୍ ଥିଲା ନା, ଏଇଟା ହେଲା ମୋ ପାର୍ସଲ୍। କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ପାର୍ସଲ୍ ଦୁଇଟା। ଏଇଟା ଆସିକି ଥିଲା ଗାଁରେ, ଆଉ ଗୋଟେ ଆସିକି ମାଲଦୁରେ ଥିଲା। ଏଇଟା ଆଗ ଆଜି ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ପାର୍ସଲ୍। ଦେଖିବା କ'ଣ ଆସିଛି ପାର୍ସଲ୍। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଚାଲନ୍ତୁ ଖୋଲିକି ଦେଖିବା। ସାତପଡ଼ା ଠିକି ଆସିଥିଲା। ସାତପଡ଼ାଠୁ ଜଣେ ଭାଇ ଆମର ହେବେ, ସିଏ ଆଣିକି ଘରେ ଦେଇ ଦେଇଥିଲେ। ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଫେସ୍ ୱାଶ୍ ଏଇଟା 100 ଗ୍ରାମର। ମୁଁ ତ ମାମା ଆର୍ଥର ଲଗାଉଛି ଫେସ୍ ୱାଶ୍। ମାମା ଆର୍ଥର ଟିକେ ଅଛି, ଅଳ୍ପ ଅଛି, ସେଥିପାଇଁ ମୁଁ ଗୋଟେ ଭାବିଲି ଆଉ ମାମା ଆର୍ଥ ଲଗାଇବାନି, ଦେଖିବା ଲୋଟସ୍ଟା ଟ୍ରାଏ କରିବା। ଆଉ ଲୋଟସ୍ ମୁଁ ଆଗେ ଲଗାଏ, ନାଇଟ୍ କ୍ରିମ୍ ଆଗେ ଲଗାଉଥିଲି, ତାପରେ ଚେଞ୍ଜ କରିଦେଲି ମାମା ଆର୍ଥର। ତାପରେ ମୋତେ ଭଲ ଲାଗିଲା ଏଇ ଫେସ୍ ୱାଶ୍ଟା, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଛି। ଦେଖିବା ଆଉ କେମିତି କ'ଣ ଲଗେଇଲେ ରହୁଛି। ଏଇଟା ଟ୍ରାଏ କରିବା ଲୋଟସ୍ର ଫେସ୍ ୱାଶ୍ଟା। ଆ ପ୍ରାଇସ୍ ନେଲା 260 ଟଙ୍କା, 100 ଗ୍ରାମ। ଆଉ ଗୋଟେ ଆସିଛି, ଆଉ ଗୋଟେ ଅର୍ଡ଼ର କରିଛି ସେଇ ଫ୍ଲିପକାର୍ଟରୁ। ଦେଖନ୍ତୁ, ପ୍ରାଇମର୍ ମାନେ ଫାଉଣ୍ଡେସନ୍ ପୂର୍ବରୁ ଯେଉଁଟା ଲଗା ହୁଏ ନା, ସେଟା। ଦେଖନ୍ତୁ, ବଢ଼ିଆ ହେଇଛି, କ୍ୟୁଟ୍ଟା। ବଟଲଟା ପୁରା ବହୁତ ବଢ଼ିଆ ଲାଗୁଛି ମୋତେ, ପୁରା କ୍ୟୁଟ୍ଟେ ହେଇଛି। ଆଉ ଆର ଦେଖନ୍ତୁ, ଏମିତି ଅଛି। ଏମିତି କଲେ ଏଇ ସିଷ୍ଟମଟା ନା ମୋତେ ବହୁତ ବଢ଼ିଆ ଲାଗେ। ମୋତେ ବଟଲଟା ବହୁତ ବଢ଼ିଆ ଲାଗୁଛି। ଫାଉଣ୍ଡେସନଟା ଲଗାଇବା ପୂର୍ବରୁ ଆମେ ଫାଷ୍ଟ ପ୍ରାଇମର୍ ଲଗାଇବା, କାରଣ ପ୍ରାଇମର୍ଟା ଲଗେଇକି ଫାଉଣ୍ଡେସନଟା ଲଗେଇଲେ ନା ଫାଉଣ୍ଡେସନଟା ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ ରୁହେ, ମାନେ ଛାଡ଼େନି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆ ପ୍ରାଇସ୍ ନେଇଥିଲା 349 ଟଙ୍କା, ସରି। ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ପ୍ରାଇମର୍ଟା ନିହାତି ଲଗାଇବା ଦରକାର, ନହେଲେ ଫାଉଣ୍ଡେସନ୍ ଲଗାଇବାର କିଛି ବି ମାନେ ନାହିଁ। କିନ୍ତୁ ହେଇଗଲା ଏଇଟା, ଏ ଦୁଇଟା। ତାପରେ କାଲି ସାର୍ ଯାଇଥିଲେ ବ୍ରହ୍ମପୁର, ଡ୍ରେସ୍ ଆଣିଥିଲେ ଝିଅ ପାଇଁ। ଆପଣମାନଙ୍କୁ ଦେଖାଉଛି ଡ୍ରେସ୍ଟା କେମିତି ହେଇଛି, କହିବେ। ଝିଅର ପୂଜା ପାଇଁ ପଳେଇ ଆସିଲା, ସରସ୍ୱତୀ ପୂଜା ପାଇଁ। ଦେଖନ୍ତୁ, ଏଇଟା ଟପ୍ସ ଆଉ ସ୍କର୍ଟ ଅଛି।
ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ସ୍କର୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏ ବିସ୍କେଟ୍ ଆଉ ଏଇଟା ଗୋଟେ ବିସ୍କେଟ୍, ଗୋଟେରେ ଗୋଟେ ଫ୍ରି। ଚାଲନ୍ତୁ ଯିବା ରୋଷେଇ କରିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଟିକେ ଚକୁଳି ଖାଇବା ଆସ। ଏଠି ଆମର ଚାଲିଛି ଗରମ ଗରମ ଚକୁଳି। ସନ୍ଧ୍ୟା ହେଇଗଲାଣି ନା, ଟିକେ ଇଭିନିଂ ଟାଇମ୍ରେ ତ କିଛି ଦରକାର ଖାଇବା ପାଇଁ, କିଛି ସ୍ନାକ୍ସ ଫ୍ନାକ୍ସ, ସେଥିପାଇଁ ଗୋଟେ ଚାଲିଛି ବିରି ଆଉ ଚାଉଳ ଚକୁଳି। ଏ ଶିବାନୀ, ଇଆଡ଼େ ଆଣ। ଏ ଭାଇ, ଆଣ ଇଆଡ଼େ। ଶିବାନୀ, ତୋର ଗୋଟେ ଗୋଟେ ଖାଇଦିଅ। ଆଉ ଜେଜେଙ୍କ ପାଇଁ ଏ ଦୁଇଟା ତମେ ଜେଜେ ନେଇଯାଅ। ଏବେ ନା ଚକୁଳି କରିକି ସମସ୍ତଙ୍କୁ ଦେଇଦେଲି। ଯେଉଁ ଝିଅ ଖାଇଦେଲା ଆଉ ଶିବାନୀ ଖାଇଲେ ଆଉ ବାବାଙ୍କୁ ବୋଉଙ୍କୁ ଆଉ ସମସ୍ତଙ୍କୁ ଦେଲି। ଏବେ ଚକୁଳି ସରିଗଲା ନା, ତାପରେ ମୁଁ ମୋ ପାଇଁ କରୁଛି ବରା, ମିଠା ବରା। ସେଇ ଦେଖନ୍ତୁ, ସେଇ ଡୋ ଥିଲା, ଆଉ ଟିକେ ସେଥିରେ ଚିନି ପକେଇଲି, ଅଳ୍ପ ମଇଦା ପକେଇକି। ଦେଖନ୍ତୁ, ଚିନି ଅଳ୍ପ ମଇଦା ପକେଇକି ପୁଣି ଆଉ ଥରେ ମୋ ପାଇଁ ମିଠା ବରା କରିବି। ମୋତେ ଚକୁଳି ବହୁତ ଭଲ ଲାଗେନି ଖାଇବା ପାଇଁ, ମୋତେ ସାଧା ସାଧା ଜିନିଷ ଟିକେ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ମୋ ପାଇଁ ମିଠା ବରା କରୁଛି। ଆଉ ଦେଖନ୍ତୁ, ଏଠି ଗୋଟେ ମିଠା ବରା। ଭଲ ଲାଗେ ସେଥିପାଇଁ। ଯଦି ଖାଇବି ମିଠା, ମୋତେ ଟିକେ ମିଠା ଖାଇବାକୁ ବହୁତ ଭଲ ଲାଗେ। ମିଠା ଖାଇବେ ସେଥିପାଇଁ ଆଜି ପସ୍ତଉଛି। ପୁରା ଦାନ୍ତ ସବୁ ଯାକ ପୋକଡ଼ା ହେଲାଣି। ଆଉ ଏପଟ ଦାନ୍ତଟା ସକାଳୁ ପୁରା ବିନ୍ଧୁଛି ଯେ ପୁରା କୁହନ୍ତୁନି, ସବୁ ପୋକଡ଼ା ହେଲାଣି ମିଠା ଚକୋଲେଟ୍ ଖାଇ ଖାଇ। ହେଲେ ବି ଖିଆ ଚାଲିଛି। ଆଉ ଚକୋଲେଟ୍ ଦେଖିଲେ ତ ଲୋଭ ଲାଗୁଛି ପୁରା। ବଡ଼ ବଡ଼ ଡେୟାରୀ ମିଲ୍କ ଦେଖିଲେ କିଏ ଛାଡ଼ିବ କହିଲେ? ଖାଇବାକୁ ପୁରା ଇଚ୍ଛା ହେବ ନା। ଏଇଟା ଡେୟାରୀ ମିଲ୍କ ଆଉ ଯେଉଁ ବି ଚକୋଲେଟ୍ ହଉ, ଚକୋଲେଟ୍ କାହାର ମାନେ ଚକୋଲେଟ୍ କାହାର ପସନ୍ଦ ନା? ସମସ୍ତଙ୍କର ତ ପସନ୍ଦ ନା। ଆଉ ମୋ ଦାନ୍ତ ପୋକଡ଼ା ହଉ ଯାହା ହେଉଛି ଆଉ, ଚକୋଲେଟ୍ ଦେଖିଲେ ଆଉ ଲୋଭ ସମ୍ଭାଳିବେନି, ଖାଇଦିଏ। ଏମିତି ଆଉ କଥା, ଆଉ କ'ଣ। ଆସନ୍ତୁ ଗରମ ଗରମ ବରା ଖାଇବା ଆଉ କୁକିଜ୍, ତା ସହ ଗରମ ଗରମ ଟି, ନା ନା, ଗରମ ଗରମ ଚା, ଏକା କଥା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଆଗେ ଗୋଟେ କୁକିଜ୍ଟେ ବୁଡ଼େଇ ଖାଇଦେବା, ତାପରେ ଯାହା, ତାପରେ ବରା ଖାଇବା। ୟମି। ୟମି। 6:30, 6ଟା ଭିତରେ, 6ଟା 6:30 ଭିତରେ ହେଇଗଲାଣି। ଏବେ ଚା ଆଉ ବରା ଖିଆ ସରିଲା। ରାତିରେ ଭାବିଛି ଗୋଟେ ଥମ୍ସଅପ୍ଟେ କହିବି ସାର୍ଙ୍କୁ ଆଣିବେ, ପିଇକି ଶୋଇପଡ଼ିବି। ଆଉ ଭାତ ଖାଇବିନି, ନିରାମିଷ ଚାଲିଲା, ଭାତ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ କି ଭାବିଛି। ଏଇଟା ସବୁବେଳେ ଖାଇଥାଏ ଗୋଟେ ଖାନା, କିଛି ଦିଆହବନି। ଏଇଟା ମୁଁ ଖାଇବି, କିଛି ଦିଆହବନି। ଖାଇଦେଲି। କରୁଛ? ମୁଁ ଅଧେ ରଖିଦେ, ମୁଁ ଆଉ ଟିକେ ଖାଇବି ରାତିକି। ମୁଁ ଭାତ ଖାଇବିନି, ସେଟା ଖାଇବି। ତମେ ଅଧେ ଅଧେ ରଖିଦିଅ। ଗୁରଉନ ବାନ୍ଧ ବାନ୍ଧ। ଚକୋଲେଟ୍ 3-4 ପ୍ୟାକେଟ୍ ସରିଲାଣି, ଏଇନା ଆଉ ଗୋଟେ କେକ୍ ପ୍ୟାକେଟ୍। କାଲି 2 ପ୍ୟାକେଟ୍ ସରି, ଆଜି ଆଉ ଥରେ ଏଇଥିରୁ ଗୋଟେ। କେତେ ଖାଉଛୁ? କେତେ ଚରୁଛୁ ଖାଲି 24। ଭାତ ଖାଇଲେ ଖାଲି ଚରୁଛି।
ମହର୍ଷି ଭରଦ୍ୱାଜଙ୍କୁ ଦର୍ଶନ କଲେ।
ଏଇଟା ମୋର, ମୁଁ ଦେବିନି। ଖା ଯେ, ଖା ଯେ, ଦେହରେ ଯାଉଛି କୁଆଡ଼େ? କୁଆଡ଼େ ଯାଉଛି? ତ ଦେହ ତ ଲାଗୁନି ଜମାରୁ, ଖାଉଛୁ ସିନା।
ସେ ନିଜର ସଖା
ତା ବାବା ମତେ ଧରା ଦେଲା ଯାଇକି।
ବିଦାୟ ନେଲେ।
ତୁ ଭାତ ଖାଇଦେ, ଅଣ୍ଡା ସିଝେଇଛି, ଭାତ ଖାଇଦେ। ସେ ବିସ୍କୁଟ ଖାଇଦେ, ସକାଳେ ଖାଇବୁ। ଆଣ, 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 ଦେହରେ ପଡ଼ିଯିବ। ଆଜି ନା ମୋ ଡିନରଟା ଟିକେ ସ୍ପେଶାଲ୍ ଅଛି, ହେଲା। ଦେଖିବେ, ଭାତ ତ ନୁହଁ, ମୁଁ କ'ଣ ଖାଉଛି ଦେଖନ୍ତୁ ଏବେ। ପୁରା ୟୁନିକ୍। ଏମିତି କ'ଣ କିଏ ଖାଏ ଡିନରରେ? ଡିନରରେ ଟିକେ ହେଲ୍ଦି ହେଲ୍ଦି ଖାଇଲେ ସିନା ଭଲ। ରୁଟି କିମ୍ବା ଅଳ୍ପ ଭାତ କିମ୍ବା ପରଟା। ମୁଁ ଖାଉଛି ଦେଖନ୍ତୁ। ମୁଁ ଖାଉଛି ଦେଖନ୍ତୁ। ଆଜି ଡିନର ମୋର ହେଲା ଚାଟ୍ ଆଉ ଗୋଟେ କେକ୍, ଆଉ ଏଇଟା ହେଲା କୋଲ୍ଡ ଡ୍ରିଙ୍କସ୍। ଆଜି ମୋର ଡିନର ଏଇଗୁଡ଼ାକ। ଆଜି ଆମର ହେଇଥିଲା ଆଳୁ କୋବି ଭଜା, ଡାଲି ଆଉ ଭାତ ଆଉ ବାଇଗଣ ଭଜା ଏମିତି ହେଇଥିଲା। ମୋ ସେ ତଣ୍ଟିରେ ନା ମୋ ସେଟା ଗଳିବନି। ମୋତେ ନା ଜମା ଭଲ ଲାଗେନି ନିରାମିଷ। ଆଉ ଯେଉଁଦିନ ନିରାମିଷ ହେଇଥିବ, ମୁଁ ସେଦିନ ଜମା ଖାଇପାରେନି। ଆଉ ଇଆଡ଼ୁ ସିଆଡ଼ୁ କରିକି ପଛେ ଖାଇଦିଏ, ଆଉ ଭାତ ଜମା ଖାଇପାରେନି। ଭାବିଲି ଚାଲନ୍ତୁ ଏସବୁ ଖାଇକି। ଆମିଷ ଥିଲେ ଯାହା ଦିନକୁ 2-3 ଥର ମୁଁ ଖାଇଦିଏ ଭାତ। ଆଉ ନିରାମିଷ ଥିଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ଠିକ୍ ଅଛି। କିଛି ନଥିଲେ ବି ମୁଁ ଥମ୍ସଅପ୍ ବି ସବୁବେଳେ ଫେଭରେଟ୍।
ଓକେ, ମୋ ଡିନର ଏବେ ଶେଷ। ଚାଲନ୍ତୁ ଏବେ ଯିବା, ଟିକେ ବାସନ କୁସନ ମାଜିଦେବା, ତାପରେ ଶୋଇପଡ଼ିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ।